ଦର୍ଶକ ବନ୍ଧୁ, ବାତ୍ୟା ଜୱାଦ ପୂର୍ବରୁ ଚିଲିକା ଭିତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କାବଲା ମାଛ ଲାଗିଛି ମତ୍ସ୍ୟଜୀବୀଙ୍କର ଜାଲରେ। ଆପଣ ସେଇ ଦୃଶ୍ୟ ଆପଣଙ୍କ ଟିଭି ଚ୍ୟାନେଲ, ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ ଦେଖୁଛନ୍ତି। ମୁଁ ଡକ୍ଟର ଶେଷଦେବ ପାତ୍ର, ସାମୁଦ୍ରିକ ବିଜ୍ଞାନୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପାତ୍ର ଆପଣଙ୍କୁ କିଛି ସମୟ ଭିତରେ ଏ ସମ୍ପର୍କରେ ସୂଚନା ଦେବେ। ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି ଯେ 15ରୁ 20 କ୍ୱିଣ୍ଟାଲ ମାଛ ଆଜି ମତ୍ସ୍ୟଜୀବୀମାନେ ଧରିଛନ୍ତି। ଆ ପଛର କାରଣ କ'ଣ? ବାତ୍ୟା ଆସୁଥିବାରୁ ଏତେ ସଂଖ୍ୟାରେ ମାଛ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଧରିପାରିଛନ୍ତି। ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ଫତେପୁର, ଉଦୟଗିରି ଆଉ ପିଟିଶାଳ ଗାଁ ପାଖ ସମୁଦ୍ର କୂଳରେ। ତେବେ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକି ଏତେ ସଂଖ୍ୟାରେ ମାଛ କୂଳକୁ ଆସୁଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ପ୍ରକୃତରେ କ'ଣ ବାତ୍ୟା ଆସିବାର ସଂକେତ ପାଇପାରୁଛନ୍ତି କି ସମୁଦ୍ରର ମାଛମାନେ, ଚିଲିକାର ମାଛମାନେ? ବାତ୍ୟା କାରଣରୁ ସମୁଦ୍ର ଅଶାନ୍ତ ରହିବା ଆଶଙ୍କାରେ ମାଛଗୁଡ଼ିକ କୂଳକୁ ଚାଲି ଆସୁଥିବା ଆଉ ମାଛ ଧରାଳିଙ୍କ ଜାଲରେ ପଡ଼ୁଥିବା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ସାମୁଦ୍ରିକ ବିଜ୍ଞାନୀଙ୍କ ଠାରୁ ତଥ୍ୟ ନେବା ଏବଂ ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ ଏହାର ରହସ୍ୟ କ'ଣ, ବାତ୍ୟା ସହିତ ଏଇ ମାଛର କିଛି ସମ୍ପର୍କ ଅଛି କି ନାହିଁ। ଅତୀତରେ ଅନେକ ଘଟଣା ଘଟିଛି, ଯେତେବେଳେ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ମାଛମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ।